କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ତାଳସରଠାରେ ଆୟୋଜିତ ନାଟକକୁ ଉଦ୍ଘାଟନ କଲେ ବିଧାୟିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ସ୍ଥିତ ତାଳସରଠାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗ୍ରାମାଞ୍ଚଳରେ କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ଲୋକଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ପ୍ରଫୁଟିତ କରିବା ପାଇଁ କଳାକାରଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇବା ସହ ଏଭଳି ପ୍ରୟାସ ଦ୍ୱାରା ଆମର କଳା ଓ ସଂସ୍କୃତିର ବିକାଶ ହୋଇପାରିବ ବୋଲି ଆଲୋଚନା କଲେ ବିଧାୟିକା। ଏହି ଉତ୍ସବରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ତ୍ରିନାଥ ଭୂୟାଁ, ମୁଖ୍ୟ ବକ୍ତା ମହେଶ୍ୱର ବରାଡ଼ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଦାସ ନିର୍ଦ୍ଦେଶନା ଦେଇଥିଲେ। ଏଥିସହ ପାଇକପଡ଼ା ଓ ମୁଣ୍ଡୁଳାଠାରେ ପୌରାଣିକ ନାଟକ ମହାଭାରତ, ବି ନୂଆପଲ୍ଲୀଠାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।